ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, DRDOର ଯେଉଁ ନୋଟିଫିକେସନ୍ ହେଇଛି, ତାପରେ ଡିସ୍କସନ୍ କରୁଛି। 1900 ପ୍ଲସ୍ ପୋଷ୍ଟର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ହେଇଛି। ଆପଣ ଦେଖନ୍ତୁ, Senior Technician Assistant B, Technician A। ଦେଖନ୍ତୁ, ସିନିୟର ଟେକ୍ନିସିଆନ୍ ବିରେ ଆପଣଙ୍କର 1075 ପୋଷ୍ଟ ଅଛି। ଟେକ୍ନିସିଆନ୍ ଏରେ ଆପଣଙ୍କର 825 ପୋଷ୍ଟ ଅଛି। ଦେଖନ୍ତୁ, ସିନିୟର ଟେକ୍ନିସିଆନ୍ ଆପଣଙ୍କର ଲେବୁଲ୍ 6 ଅଛି, 35,400ରୁ 1,12,000। ଟେକ୍ନିସିଆନ୍ ଏରେ ଆପଣଙ୍କର ଲେବୁଲ୍ 2 ଅଛି, 19,900ରୁ 63,200। ଦେଖନ୍ତୁ, ଟେକ୍ନିସିଆନ୍ ବି, ଯେଉଁ ସିନିୟର ଟେକ୍ନିସିଆନ୍ ବି ପାଇଁ ଯେଉଁ ପୋଷ୍ଟ ଅଛି, ଆପଣଙ୍କର engineering related with BSc candidates ମାନେ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଅଛି 18ରୁ 28 ବର୍ଷ ଭିତରେ, SC, ST, OBC, ESM, PWD as per the relaxation Government of India rule। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର CBT ଅଛି ଆଣ୍ଡ ସେକେଣ୍ଡ ଟେଷ୍ଟ ଅଛି। ସେମିତି ଆପଣଙ୍କର ଟେକ୍ନିସିଆନ୍ ବିରେ ବି ସମାନ CBT ଅଛି, ସେକେଣ୍ଡ ଟେଷ୍ଟ ବି ଅଛି। ଟେକ୍ନିସିଆନ୍ ଏ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ITI candidates ମାନଙ୍କ ପାଇଁ ଅଲ୍ ଟ୍ରେଡ଼୍ ପାଇଁ ରିକ୍ୱାରମେଣ୍ଟ ଅଛି, ପ୍ଲସ୍ ସିନିୟର ଟେକ୍ନିସିଆନ୍ ପାଇଁ ଅଲ୍ ଟ୍ରେଡ଼୍ ପାଇଁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଅପଡ଼େଟ୍ PDF notification ଆପଣଙ୍କର DRDO ସାଇଟ୍ରେ ଆଭେଲେବୁଲ୍ ନାହିଁ। ଆପଣମାନେ ବି ww.drdo.gov.in ସାଇଟ୍ରୁ ବି ଚେକ୍ କରିପାରିବେ। 3 ସେପ୍ଟେମ୍ବର 2022ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଯେଉଁଟା 23 September 2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ କରିପାରିବେ। ଏ ସର୍ଟ ନୋଟିଫିକେସନ୍ ଆପଣମାନେ ଓଡ଼ିଆ ନ୍ୟୁଜ୍ ପେପରରୁ ବି ସର୍ଟ ନୋଟିଫିକେସନ୍ ପାଇପାରିବେ, ଯେଉଁଟା CPTMର DRDOର ନୋଟିଫିକେସନ୍ ହେଇଛି। ଆପଣଙ୍କର 1900 ପ୍ଲସ୍ ପୋଷ୍ଟ ଅଛି, ଯେଉଁଟା 1075 ପ୍ଲସ୍ 825। ବର୍ତ୍ତମାନ ଡିସ୍କସନ୍ କରିବା, ଦେଖନ୍ତୁ, FCIରେ ମ୍ୟାନେଜରିଆଲ ପୋଷ୍ଟ ଯେଉଁ 113ଟି ପୋଷ୍ଟ ନୋଟିଫିକେସନ୍ ହେଇଛି, ତା ଉପରେ ଡିସ୍କସନ୍। ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ନୋଟିଫିକେସନ୍ ହେଇଛି, advertisement number 02/2022, FCI category 2, zone wise requirement of the management training management in FCI। ଦେଖନ୍ତୁ, ଏହାର ପେ ସ୍କେଲ୍ ଅଛି ଆପଣଙ୍କର 40,000ରୁ 1,40,000। ଦେଖନ୍ତୁ, zone wise and post wise vacancy: manager, manager department, manager movement, manager general, manager accounts, manager technician, manager civil engineering, manager electrical mechanical engineering, manager Hindi। Total post ଅଛି 38। ସାଉଥ୍ ଜୋନ୍ ପାଇଁ ସେମିତି ଦେଖନ୍ତୁ, manager, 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 manager technician, manager civil, manager general, manager Hindi, total ଅଛି 16 ପୋଷ୍ଟ। ୱେଷ୍ଟ ଜୋନ୍ ପାଇଁ ଆପଣ ସେମିତି ଦେଖନ୍ତୁ, କିନ୍ତୁ ୟାର ଏଜ୍ ଲିମିଟ୍ ଅଛି ଆପଣଙ୍କର 28ରୁ 35, ବଟ୍ ଏକ୍ସ ସର୍ଭିସମ୍ୟାନ୍ ଆଉ FCI ଏମ୍ପ୍ଲୟମାନଙ୍କ ପାଇଁ ଏଜ୍ ଅଛି ଆପଣଙ୍କର 50 years age limit। North zone ଦେଖନ୍ତୁ, ଭ୍ୟାକେନ୍ସି ଅଛି, ଯାହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 27 August 2022ରୁ ଅନୱାର୍ଡ଼ସ୍। ଆପଣ ଅପ୍ ଟୁ 26 September 2022 ପର୍ଯ୍ୟନ୍ତ ଆପ୍ଲିକେସନ୍ କରିପାରିବେ। Date of download of the admit card ଆପଣଙ୍କର 10 days prior announce of date of examination, ଯେଉଁଟା FCI ସାଇଟ୍ରୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଏନି ଗ୍ରାଜୁଏଟ୍ 60% ମାର୍କ ଥିଲେ ଆପ୍ଲିକେସନ୍ କରିପାରିବେ। ଆପଣମାନେ ଯଦି 60% ଅଛି, ତାହେଲେ ଆପଣମାନେ ଆପ୍ଲିକେସନ୍ କରିପାରିବେ। ଏହାର ଏଜ୍ ଲିମିଟ୍ ଅଛି ମ୍ୟାକ୍ସିମମ୍ 35। ବର୍ତ୍ତମାନ ଡିସ୍କସନ୍ କରିବା, ଦେଖନ୍ତୁ, ଯେଉଁ ଆପଣଙ୍କର ନାଭିକର ନୋଟିଫିକେସନ୍ ହେଇଛି, କୋଷ୍ଟଗାର୍ଡ଼, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ସର୍ଟ ନୋଟିଫିକେସନ୍ ହେଇଛି। ମୁଁ ଆପଣଙ୍କ ସହିତ ଯେଉଁ ନୋଟିଫିକେସନ୍ ସେୟାର କରୁଛି, ଇଏ ଓଲ୍ଡ ନୋଟିଫିକେସନ୍ ଥିଲା, ଜାନୁଆରୀ ମନ୍ଥର ନୋଟିଫିକେସନ୍ ଥିଲା। ବଟ୍ କମ୍ପ୍ଲିଟ୍ ନୋଟିଫିକେସନ୍ ଯେହେତୁ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ, ସର୍ଟ ନୋଟିଫିକେସନ୍ ଅଛି, ସେଥିପାଇଁ ମୁଁ ପୁରୁଣା ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି। ଡିଟେଲ୍ସ ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 8 ସେପ୍ଟେମ୍ବରରୁ। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥାଏ। ନାଭିକ GD ପାଇଁ ଆପଣଙ୍କର 225 ପୋଷ୍ଟ ଅଛି, ଯେଉଁଟା 10+2 pass with math and physics from a educational board recognized by the council or board of school education। ଦେଖନ୍ତୁ, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର 10th class pass from a educational board recognized council। ୟାନ୍ତ୍ରିକ ପାଇଁ ଆପଣଙ୍କର 10 class pass from a educational board recognized by the council of educational and diploma in electrical, mechanical, electronics, telecommunication, radio or power engineering of the duration 3 or 4 years approved by the All India Council for Technical Education, AICTE, or 10 plus 2 class passed from a educational board or recognized by the Council of Board for the School Education and diploma in electrical। Details ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ ପାଇପାରିବେ PDF ନୋଟିଫିକେସନ୍ରୁ।
ଯେଉଁ ତା'ର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ତା ଉପରେ ଡିସ୍କସନ୍ କରିବା ବର୍ତ୍ତମାନ। ଦେଖନ୍ତୁ, ICG Yantrik recruitment 2022 important date, ଯେଉଁଟା ଆପଣଙ୍କର ନାଭିକ ୟାନ୍ତ୍ରିକ ଆପ୍ଲିକେସନ୍ ଷ୍ଟାର୍ଟିଂ ହେଉଛି ଆପଣଙ୍କର 8 ସେପ୍ଟେମ୍ବର 2022ରୁ। ନାଭିକ ୟାନ୍ତ୍ରିକ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 22 ସେପ୍ଟେମ୍ବର 2022। ନାଭିକ ୟାନ୍ତ୍ରିକ ମିଡ଼ିଲ୍ ଅର୍ ଏଣ୍ଡ ନଭେମ୍ବର 2022। IC ୟାନ୍ତ୍ରିକର stage 2 examination ଯେଉଁଟା ଆପଣଙ୍କର ଅଛି middle yeah and January 2022। ଯେଉଁଟା ଆପଣଙ୍କର ଷ୍ଟେଜ୍ 3 ଏକ୍ଜାମିନେସନ୍ ଅଛି April yeah May 2022। Exam city 10 days before the exam. ICG admit card date ଦେଖନ୍ତୁ, 2 to 3 days prior to examination. ବର୍ତ୍ତମାନ ଦେଖିବା ତାର ଯେଉଁ ସାଲାରୀ ଷ୍ଟ୍ରକ୍ଚର୍ ଥାଏ, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ନାଭିକ GD UR ପାଇଁ 87 ପୋଷ୍ଟ ଅଛି, EWS ପାଇଁ 23, OBC ପାଇଁ 48, ST ପାଇଁ 32, SC ପାଇଁ 35, total 25। Navik domestic branch ପାଇଁ ଅଛି ଆପଣଙ୍କର URରେ 16, EWSରେ 5, OBCରେ 10, SCରେ, ସରି, STରେ 6, SCରେ 3, ଟୋଟାଲ୍ 40 ପୋଷ୍ଟ ଅଛି। ୟାନ୍ତ୍ରିକ ମେକାନିକାଲ ପାଇଁ ଅଛି ଆପଣଙ୍କର URରେ 5, EWSରେ 1, OBCରେ 7, STରେ 0, SCରେ 3, ଟୋଟାଲ୍ 16 ଅଛି। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ 10ଟି ପୋଷ୍ଟ ଅଛି, ଯେଉଁଟା ଆପଣଙ୍କର କାଟାଗୋରୀ ୱାଇଜ୍ ସେଗ୍ରିଗେସନ୍ ହେଇଛି। ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କର 9ଟି ପୋଷ୍ଟ ଅଛି। ୟାନ୍ତ୍ରିକ ନାଭିକ ରିକ୍ରୁଟମେଣ୍ଟ ସାଲାରୀ ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା। ନାଭିକ GD ପାଇଁ ଆପଣଙ୍କର basic pay 20,000, sorry, 21,700, pay level 3। Navik domestic ପାଇଁ ଆପଣଙ୍କର 21,700 ଅଛି। ୟାନ୍ତ୍ରିକ ବେସିକ୍ ପେ ଅଛି ଆପଣଙ୍କର ଟେକ୍ନିକାଲ ଯେଉଁଟା 29,200। ଇଏ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 8 ସେପ୍ଟେମ୍ବର 2022ରୁ, ଯେଉଁଟା 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ କରିପାରିବେ। ବର୍ତ୍ତମାନ ଡିସ୍କସନ୍ କରିବା, ଦେଖନ୍ତୁ, ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟିରେ ଯେଉଁ ରିକ୍ରୁଟମେଣ୍ଟ ଅଛି PGT, TGT, ତା ଉପରେ ଡିସ୍କସନ୍ କରିବା ନୋଟିଫିକେସନ୍ ଉପରେ। ଦେଖନ୍ତୁ, ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟିରେ ଆପଣଙ୍କର TGT, PGT notification ଯେଉଁ ହେଇଛି, ତାପରେ ଡିସ୍କସନ୍ କରିବା। Army Public School APS are location the various control of military station across India. ଦେଖନ୍ତୁ, ଅଲ୍ ଇଣ୍ଡିଆର ନୋଟିଫିକେସନ୍ ହେଇଛି। ଆପଣଙ୍କର ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଅଛି, ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି, ଯେଉଁଟା ଟିଚରସିପ୍ ରିକ୍ରୁଟମେଣ୍ଟ ଅଛି ଆପଣଙ୍କର। ଦେଖନ୍ତୁ, ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଆପ୍ଲିକେସନ୍ର 5 ଅକ୍ଟୋବର 2022। ଆପଣଙ୍କର already application 25th August 2022ରୁ complete start ହେଇଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, online screening test will be conducted on the 5th and 6th November 2022 for vacancy that would be arise during the academic year 2023-24. ଦେଖନ୍ତୁ, holding of the score card who want to improve their score, those desire to upgrading themselves. For the candidates holding score card of the TGT may be now want to obtain a card for PGT. ଦେଖନ୍ତୁ, ଟିଚରସିପ୍ ପାଇଁ ରିକ୍ରୁଟମେଣ୍ଟ ହେଇଛି, ଯାହାର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏଜ୍ ଲିମିଟ୍ ଅଛି ଆପଣଙ୍କର ଫ୍ରେସରମାନଙ୍କ ପାଇଁ, ଯେଉଁମାନେ BEd candidates ଅଛନ୍ତି, DLD candidates ଅଛନ୍ତି, ସେମାନଙ୍କ ପାଇଁ 40 ଇୟର୍ସ ଅଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର 50 years, 57 years ଅଛି। Age relaxation is applicable as per the rule. ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଅଛି ଆପଣଙ୍କର 5th and 6th November 2022. Publication of the result, final score card with percentage details ଆପଣଙ୍କର 20 November 2022. Details complete notification ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ପାଇପାରିବେ। ବର୍ତ୍ତମାନ ଡିସ୍କସନ୍ କରିବା, ଦେଖନ୍ତୁ, RD women's କଲେଜରେ ଆପଣଙ୍କର BEd admission ପାଇଁ ନୋଟିଫିକେସନ୍ ହେଇଛି, ଯେଉଁଟା ଆପଣଙ୍କର 25 ପୋଷ୍ଟ ହେଇଛି ଆପଣଙ୍କର ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଆଉ 25 ସିଟ୍ ଅଛି ଆପଣଙ୍କର BSc ବା ସାଇନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ତାପରେ ଡିସ୍କସନ୍ କରିବା। ଦେଖନ୍ତୁ, Ramadevi Women's University, Vidyavihar, Bhubaneswar 751022. BEd admission announcement 2022-23. Online application from eligible women candidates are invited for the admission to 2-year BEd course, self financing, for the academic session 2022-23. The total number of seats available for the admission is 50, 25 seats for arts candidates and 25 seats for science candidate category. Important dates: online application start from 25th August 2022. Online registration closing date ଆପଣଙ୍କର 9/9/2022। For details BEd admission prospectus The candidates are advised to visit university website www.rdwomensuniversity.nic.in. ଇଏ ଥିଲା ଆଜିର ନୋଟିଫିକେସନ୍, 25th August 2022ର ନୋଟିଫିକେସନ୍ ଥିଲା। ଆପଣମାନେ ଲାଟେଷ୍ଟ ନୋଟିଫିକେସନ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଟେଷ୍ଟ ଅଲ୍ ଇଣ୍ଡିଆ ନୋଟିଫିକେସନ୍ ପାଇପାରିବେ। Thank you.